ତିନି ରଥର ସମସ୍ତ କାର୍ଯ୍ୟ ଯାଞ୍ଚ କଲେ ଶ୍ରୀମନ୍ଦିର ପ୍ରଶାସନର ବୈଷୟିକ ଟିମ୍ ଓ ପୁରୀ ଜିଲ୍ଲାପାଳ। ଚଳିତ ବର୍ଷ ତିନି ରଥରେ ଲାଗିବ ନୂଆ ବ୍ରେକ୍। ରଥରେ ବ୍ରେକ୍ ଲାଗିବା ପୂର୍ବରୁ ଅନୁଧ୍ୟାନ କଲେ ପୁରୀ ଜିଲ୍ଲାପାଳ ଏବଂ ବୈଷୟିକ ଟିମ୍। ମୁଖ୍ୟ ବିଶ୍ୱକର୍ମା ଭୋଇ ସର୍ଦ୍ଦାରଙ୍କ ସହ କଲେ ଆଲୋଚନା। ରଥର ବ୍ରେକ୍ଗୁଡ଼ିକ ପରୀକ୍ଷାମୂଳକ ଭାବେ ଯାଞ୍ଚ କରାଗଲା। ରଥଯାତ୍ରା ପାଇଁ ରଥର ନିର୍ମାଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତାଳଧ୍ୱଜ ରଥର କନାମଣ୍ଡଣି କାର୍ଯ୍ୟ ଆରମ୍ଭ ହୋଇଛି।
ଦେଖନ୍ତୁ, ଏ ବର୍ଷ ଚଳିତ ବର୍ଷ ଆମର ଭୋଇ ସେବକ ଏବଂ ମହାରଣା ସେବକଙ୍କ ମତାମତ ଅନୁସାରେ ଆମେ ନୂଆ ବ୍ରେକ୍ ତିନୋଟି ରଥରେ ଆମେ ଏଥରକ ପ୍ରସ୍ତୁତି କରିଛୁ। ସେ ବ୍ରେକ୍ରେ ବିଭିନ୍ନ କାର୍ଯ୍ୟ ଅଛି। ସେ ବ୍ରେକ୍ରେ ଆମର କେମିତି ସେ ରବର ଲାଗିବ, ତାର କଣ୍ଟା ଲାଗିବ, ଏସବୁକୁ ନେଇକି ଏବେ ଆମର କାର୍ଯ୍ୟ ଚାଲିଛି। ଆମର ଯେ ଟେକ୍ନିକାଲ କମିଟି ଏକ୍ସପର୍ଟ ବି ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସନର ଅଫିସିଆଲ୍ସ ବି ଅଛନ୍ତି। ତାକୁ ଆମେ ଟ୍ରାଏଲ୍ କରୁଛୁ। ଯେମିତି ବି ତାର ମଡ଼ିଫିକେସନ୍ ଯାହା ବି ଦରକାର ପଡ଼ିବ, ଟ୍ରାଏଲ୍ରୁ ସେଇଟା ଆମେ ଜାଣିପାରିବା।
ସାର୍, ବିଭିନ୍ନ ସମୟ ଯେହେତୁ ବଡ଼ ଦାଣ୍ଡରେ ମୋଡ଼ ଖାଆନ୍ତି ଏବଂ ସେ ସମୟ ବ୍ରେକ୍ର ବହୁତ ଆବଶ୍ୟକ ଥାଏ। ତେଣୁ ବ୍ରେକ୍ ଯଦି ଠିକ୍ ନ ରହିବ, ରଥ ଗଡ଼ିଯିବାର ସମ୍ଭାବନା ଥାଏ। ତ ତାକୁ କିଭଳି ଭଲ ଭାବରେ ପରୀକ୍ଷା କରି
ସେଇ ପାଇଁ ଆମେ ବ୍ରେକ୍ଟା କେମିତି ନ ପଲଟେ, ତାର ସେ ଯେମିତି ଫ୍ରିକ୍ସନ୍ଟାକୁ ଧରିକି ରଖିବ, ସେଇ ପାଇଁ ଆମେ ଏ ସବୁ ଟ୍ରାଏଲ୍ କରୁଛୁ। ସମସ୍ତଙ୍କ ଉପସ୍ଥିତିରେ ଏ ଟ୍ରାଏଲ୍ଟି ହୁଏ ଆଉ ଟ୍ରାଏଲ୍ରେ ଆମେ ଦେଖିବା କେଉଁଠି କେଉଁଠି ମାଇନର ମଡ଼ିଫିକେସନ୍ ଦରକାର, ସୋ that ଏଇଟା ବହୁତ ଭଲ ଭାବରେ କାର୍ଯ୍ୟ କରିବ। ଏବଂ ଯେହେତୁ ବହୁତ ପ୍ରେସର ଥାଏ, ତ ସେ ପ୍ରେସରରେ ଯେମିତି ସେ ପ୍ରେସରଟାକୁ ୱିଥଷ୍ଟାଣ୍ଡ କରିପାରିବ।
ସାର୍, ରଥ କାର୍ଯ୍ୟ ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲେଣି। ଆଜି କନା ମଣ୍ଡଣୀ ମଧ୍ୟ କରାଯାଉଛି ରଥରେ।
ନିଶ୍ଚିତ ଭାବରେ ଶେଷ ପର୍ଯ୍ୟାୟରେ, ଚୂଡ଼ାନ୍ତ ପର୍ଯ୍ୟାୟରେ ଆମେ ପହଞ୍ଚିଲୁଣି ଏବଂ ଖୁବ୍ ଶୀଘ୍ର ଆମେ ତାର ଯେଉଁ ବିଭିନ୍ନ କାର୍ଯ୍ୟ ଅଛି, ଆଉ ଥରେ ଆମ ଟେକ୍ନିକାଲ କମିଟି ବସିକି ତାକୁ ତଦାରଖ କରିକି ଫାଇନାଲାଇଜ୍ କରିବୁ।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।